ଗଜପତି ଜିଲ୍ଲା ଅଡ଼ପା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଅଭାବନୀୟ ଘଟଣା। ଗାଁର କନଭେଣ୍ଟ ସାହି କାଷ୍ଟାନ୍ତିନ ପରିଛାଙ୍କୁ ତାଙ୍କ ପତ୍ନୀ ପ୍ରାଣୀରଞ୍ଜନୀ ପରିଛା ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି। ଗତ ୩ ଦିନ ହେଲା କାଷ୍ଟାନ୍ତିନ ଘର ଭିତରେ ଥିଲାବେଳେ ବାହାରେ ତାଲା ପଡ଼ିଥିବା ଦେଖି ତାଙ୍କ ଭାଇ ପରଶୁରାମ ପରିଛା ଶନିବାର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ବରିକୋଟ ସରପଞ୍ଚ ପ୍ରତିନିଧି ମୋସା ମାଝୀ, ସମିତି ସଭ୍ୟ, ନାଏବ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷା ବାଲ୍ମିନ ଅଧିକାରୀ ଓ ଅଡ଼ବା ଥାନା ଅଧିକାରୀ ସୁବ୍ରାନ୍ତ ପଣ୍ଡା ତଥା ପୋଲିସ ଟିମ୍ ପହଞ୍ଚି ଘରେ ଅନୁଧ୍ୟାନ କରିଥିଲେ। ଏନେଇ ଥାନା ଅଧିକାରୀ ଗଜପତି ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଘର ତାଲା ଭାଙ୍ଗି କାସାନ୍ତିଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବିରିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୋହନା ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାମ ହେଉଛି ପରଶୁରାମ ପରିଛା, ଗ୍ରାମ ମୁକୁଟନିଗୁଣ୍ଡା, ପଞ୍ଚାୟତ ପାଣିଗୁଣ୍ଡା, ଅଡ଼ବା ଥାନା, ଜିଲ୍ଲା ଗଜପତି।
ଆଚ୍ଛା। ବର୍ତ୍ତମାନ ଆପଣ ଭାଇକି ଯୋଉ ଉଦ୍ଧାର କଲେ, କେତେ ଦିନ ହେଲା ଭିତରେ ଥିଲେ, କ'ଣ ହେଇଥିଲା ଘଟଣା?
କେତେ ଦିନ ବୋଲେ ମୁଁ ତ ଭାଇକୁ ଦେଖିବା ପାଇଁ ଆସିଥିଲି ଆଜି। ଆସିବା ଭିତରେ ସିଏ ସେ ଗେଟ୍ ଭିତରେ ତାଲା ପଡ଼ିକି ଅଛି। ହେଲେ ସେ ସାହିର ପ୍ରୁଫ୍ ମୁଁ ପାଇଲି, 8 ଦିନ ହେଲାଣି ସେ ଗେଟ୍ ଭିତରେ ତାଲା ଭିତରେ ପଡ଼ିଛି। ଆଉ ତାର ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ। ଆମେ ଆଉ ଖାଦ୍ୟ ପାଣି ଦେଲେ ସିଏ ଗାଳି କରୁଛି, କାହିଁକି ଖାଦ୍ୟ ପାଣି ଦେଉଛୁ, ସିଏ ନ ଖା ନ ପାଇ ମରିଯାଉ ବୋଲି। ଆଉ ଯେଉଁମାନେ ଦେଉଛନ୍ତି ତାଙ୍କ ସହିତ ଗଣ୍ଡଗୋଳ ଅଶାନ୍ତି ହେଉଛି।
ତାପରେ ଜାଣିଲ ସେଟା ତାଲା ପଡ଼ିଛି, ଭିତରେ ଅଛନ୍ତି ଭାଇ ବୋଲି?
ନା, ମୁଁ ସେଇଠୁ ପହଞ୍ଚିବାରୁ ସେମାନେ କହିଲେ, ଆଉ ଫୋନ୍ ଦ୍ୱାରା ଆମେ ଶୁଣିଲୁ, ଶୁଣିକି ଆସିଲୁ। ଆସିଲା ପରେ ଆମେ ତ ଅନାବନା ଘର ଭାଙ୍ଗିବାଟା ଭଲ ହେବନି, ଲାଷ୍ଟକୁ ଆମକୁ ବିଭିନ୍ନ ପ୍ରକାର କେସ୍ ଦରବାର କ'ଣ ପକେଇବ, ଅସୁବିଧାରେ ପଡ଼ିବ। ତେଣୁ ଆମେ ସେଇଠୁ ଗାଁର ଭଦ୍ରମାନଙ୍କୁ ଜଣେଇଲୁ, ମେମ୍ବରକୁ ଜଣେଇଲୁ, ସରପଞ୍ଚ, ନାୟକ ସରପଞ୍ଚ, ସମିତି ସଭ୍ୟ, ତାପରେ ଚେୟାରମ୍ୟାନ୍, ଏମାନଙ୍କୁ ପରାମର୍ଶ କଲୁ। ସେମାନେ ପରାମର୍ଶ କରିବାରୁ ସେମାନେ ତହସିଲଦାରକୁ, ବିଡ଼ିଓକୁ, ଅନ୍ୟାନ୍ୟ ଆଡ଼େ ଫୋନ୍ କଲେ। ଫୋନ୍ କଲା ପରେ ଥାନା ଅଫିସର ଆସିଲେ। ଆସିକି ତାଙ୍କ ଉପସ୍ଥିତିରେ ତାଙ୍କୁ ସୁରକ୍ଷା କଲୁ, ସେଇଠୁ ବାହାର କଲୁ। ବାହାର କରି ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲ ଦେଖିଲା ପରେ ମୋ ବେରକୋଟରୁ ମୋହନା ମେଡ଼ିକାଲକୁ ପଠେଇଲୁ।
ଆଚ୍ଛା, କ'ଣ ପାଇଁ ଆପଣଙ୍କର କାରଣ କ'ଣ ରହିଛି? ଭାଉଜ କାହିଁକି ଭାଇକି ଟର୍ଚର କରୁଛି?
ଆଜ୍ଞା?
ଭାଇକି ତା ସ୍ତ୍ରୀ କାହିଁକି ଆଗରୁ କ'ଣ
ଆଗରୁ କେବେ ଗଣ୍ଡଗୋଳ ହେଇଥିଲା କି? କ'ଣ ହେଇଥିଲା?
ଆଗରୁ ବୋଲେ ସେମାନଙ୍କ ଭିତରେ ବୁଝାମଣା ଠିକ୍ ନାହିଁ। ସ୍ତ୍ରୀ କଥା ପୁରୁଷ ପାଖରେ ପଡ଼ୁନି, ପୁରୁଷ କଥା ସ୍ତ୍ରୀ ପାଖରେ ବୁଝାମଣା ନାହିଁ। ତେଣୁକରି ସେମାନେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଅଶାନ୍ତି ଅଛି। ଆଉ
ଥାନାରେ ଅଭିଯୋଗ କରୁଛନ୍ତି?
ନାଇଁ, ଥାନାରେ ଆମେ ଟୋଟାଲ ଅଭିଯୋଗ କେବେ ଦେଇନୁ। ଆମେ ଏମିତି ଆଉ ଘରେ ଘରେ ସମାଧାନ।
ଆଜି ଥାନାରେ କିଛି ଅଭିଯୋଗ କଲେ?
ଆଜି ଥାନାରେ ଖାଲି କହିଛୁ, ସେମାନେ ଆସିଲେ କାଲି ସୁଦ୍ଧା ତମେ ଯେମିତି ହେଲେ ଏଫଆଇଆରଟା ଦେବାକୁ ପଡ଼ିବ ବୋଲି କହିଲେ।
ସାର୍, କ'ଣ କହିବେ? ପେସେଣ୍ଟ ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ କାରଣ?
ସୋ ଏ ପେସେଣ୍ଟଙ୍କ ନାଁ ହେଉଛନ୍ତି କସ୍ତାନ୍ତିନା ପରିଚା, 50 ଇୟର୍ ମେଲ୍ ଗୋଟେ। ସେ ଆସିଛନ୍ତି ବିରିକୋଟରୁ ଆଣ୍ଡ he is complaining that ତାଙ୍କୁ ତାଙ୍କ ଘର ଲୋକ, ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ 2 ମାସ ହେଲା ଘରେ ଚାବି ପକେଇ ରଖିଛନ୍ତି ଆଉ ସେ ଖାଇବା ପିଇବା ବି ତାଙ୍କୁ ଟାଇମ୍ରେ ଦେଉନାହାନ୍ତି। ଲାଇକ୍ ହି ସେଇଙ୍ଗ that 4 ଦିନକୁ ଥରେ ତାଙ୍କୁ ଖାଇବାକୁ ଦେଉଛନ୍ତି ଆଣ୍ଡ ତାଙ୍କୁ ମାରାପିଟା ବି କରୁଛନ୍ତି ବୋଲି ସେ କହୁଛନ୍ତି। ଏବେ ଦେଖିଲା ବେଳେ ପେସେଣ୍ଟ ବହୁତ ୱିକ୍ ଅଛି, but his vitals are stable. ଆଉ ତାଙ୍କୁ ଏବେ ପ୍ରାଇମେରଲି ତାଙ୍କୁ ଟ୍ରିଟମେଣ୍ଟ କରାହେବ, ଇଞ୍ଜେକ୍ସନ୍ ଦିଆହେବ, ସାଲାଇନ୍ ଦିଆହେବ, then we'll decide the further step. ତାଙ୍କ କଣ୍ଡିସନ୍ ଦେଖିକି ଆମେ ଡିସାଇଡ଼୍ କରିବା କି କ'ଣ କରାହେବ ପେସେଣ୍ଟ।
ମାଡ଼ ହେଇଛି ପଛପଟେ, କ'ଣ
ଗୋଟେ ପ୍ରାୟ ଗୋଟେ ଇଞ୍ଜୁରି ଅଛି ତାଙ୍କର ପଛପଟେ, ବଟ୍ ସେଇଟା probably 8 to 10 days back ଇଞ୍ଜୁରିଟା। But ସେ ଆଲେଜ୍ କରୁଛନ୍ତି କି ତାଙ୍କ ଘର ଲୋକ, ମାନେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାର ଲୋକ ତାଙ୍କୁ ବାଡ଼ାପିଟା କରୁଥିଲେ ବୋଲି।
ମାନେ ମୁଣ୍ଡରେ କିଛି ଆଘାତ ଲାଗିଛି?
ସ୍ଥିତି ଏବେ ସେ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଏବେ ଟ୍ରିଟମେଣ୍ଟ କରାହେବ। ଟ୍ରିଟମେଣ୍ଟ ସେ ବିରିକୋଟରୁ ବି ହେଇକି ଆସିଛନ୍ତି ପ୍ରାଇମେରୀ, ହେଲେ ବି ଆମେ ଏଠି ଆଉ ଟ୍ରିଟମେଣ୍ଟ କରିବୁ, ଦେଖିବୁ, then we'll decide for refer or not.
Sir.
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମଶା ମାଝୀ, ବିରକୁଟ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ଆଣ୍ଡ ଉପସ୍ଥିତ ଅଛନ୍ତି ଆମର ନାୟକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍। ଆଜି ଆଜ୍ଞା ଆମର ବିରକୁଟ ମଧ୍ୟରେ ଏକ ପରିବାରରେ, ତାଙ୍କ ନାଁ ହେଉଛି କସ୍ତାନ୍ତିନ ପରିଛା ବୋଲି, ତାଙ୍କର ବୟସ ଆରାଉଣ୍ଡ 50 ଇୟର୍ସ। ତାଙ୍କୁ 5-6 ଦିନ ହେଲା ତାଙ୍କର ସ୍ତ୍ରୀ ତାଙ୍କର ପାରିବାରିକ ସମସ୍ୟା କି ଝଗଡ଼ାଝାଟିରୁ ତାଙ୍କୁ ବାହାରେ ଭିତରେ ତାଲା ଦେଇକି ରଖିଥିଲେ। ତାଙ୍କର ଖାଇବା ପିଇବା ଓ ପାଣି ପିଇବାର ମଧ୍ୟ ଅସୁବିଧା ହେଉଥିଲା। ଏ ପରିପ୍ରେକ୍ଷୀରେ ଆମକୁ କିଛି ତାଙ୍କର ପଡ଼ୋଶୀ ଲୋକମାନେ ଆସି ଆମକୁ ଖବର ଦେଲେ ଯେ ଏଭଳିଆ ସେ ଭୋକ ଶୋଷ ଉପାସରେ ସେ ଘର ଭିତରେ ଅଛନ୍ତି ବୋଲି। ତ ଆମେ ଏ ଖବର ଜାଣିଲା ପରେ ଆମର ସମିତି।
ସଭ୍ୟ ଏବଂ ଆମର ନାୟବ ସରପଞ୍ଚ ମହୋଦୟ, ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଇନଫର୍ମ କଲୁ। ଆଜି ଛୁଟି ଥିବା ହେତୁ ସେମାନେ ଆସିପାରିଲେ ନାହିଁ, କିନ୍ତୁ ଆମର ସ୍ଥାନୀୟ ଥାନା ଅଧିକାରୀ ଆସିବା, ତାଙ୍କ ଉପସ୍ଥିତିରେ, ଭାଇସ୍ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମେ ତାଙ୍କୁ ତାଲା ଭାଙ୍ଗି ଉଦ୍ଧାର କଲୁ ଓ ସେ ମଧ୍ୟ ବହୁତ ଦୁର୍ବଳ ଅଛନ୍ତି। ତାଙ୍କୁ ବର୍ତ୍ତମାନ ବିରକୁଟ ପିଏଚସିରେ ତାଙ୍କର ସେଲାଇନ୍ ଓ ଟ୍ରିଟମେଣ୍ଟ ଚାଲିଛି। ଆଉ ତାଙ୍କୁ ଯଦି ଆଉ କିଛି ଫାର୍ଦର ଟ୍ରିଟମେଣ୍ଟ ପାଇଁ କୁହାଯାଏ, ରେଫର କରାଯାଏ, ତେବେ ଆମେ ଅନ୍ୟାନ୍ୟ ବ୍ୟବସ୍ଥା କରିବୁ।
କାଶାନ୍ତିଙ୍କ ଭାଇ ପରଶୁରାମ ଏନେଇ ଅଡବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ କାଶାନ୍ତିଙ୍କୁ ତାଙ୍କ ପତ୍ନୀ ମାଡ଼ ମାରି ଘର ଭିତରେ ରଖି ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି। କାଶାନ୍ତିଙ୍କ ଦୁଇ ପୁଅ ଥିଲାବେଳେ ସେମାନେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଏନେଇ ଅଡବା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଘଟଣାର କାରଣ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।